ଜୁହାର ସମସ୍ତଙ୍କୁ। ଆଇରନ୍ ଆଉ କାଲସିୟମରେ ଭରପୁର ଥିବା, ବିନା ଅଏଲରେ ଵନୁଥିବା ଗୋଟେ ହେଲ୍ଦି ରେସିପି, ଯେନ୍ଟାକି ସାନରୁ ବଡ଼ ସମସ୍ତଙ୍କ ଲାଗି ହେଲ୍ଦି ଏଇଟା ଆର୍ ଖାଇବାର୍ ବହୁତ ଜରୁରୀ ବି, ଆଉ ବହୁତ କମ୍ ଟାଇମ୍ରେ ବହୁତ ଝଟପଟ ବନିଯାଏସି। ତ ମୁଇଁ ସେଟା ଏଇଟା ସେୟାର କରବାର୍ ଲାଗି ଯାଉଛେଁ। ତ ଆଗରୁ ଏଇଟା ମୁଇଁ ମାଣ୍ଡିଆ ବୁତରେଇ ନେଇଥିଲି, ସକାଳୁ ହିଁ ମାଣ୍ଡିଆ ଏଇଟା ବୁତରେଇ ନେଇଥିଲି। ଅଲରେଡ଼ି ମାଣ୍ଡିଆ ବୁତରି ସାରିଲାନ, ମୁଇଁ ଏଇଟା ଧୁଇ ଧୁଆ ନେଇଛେ। ଆଉ ଥରେ ଧୁଇ ନେଇକରି ପାଣିକେ ପକେଇଦେଲି, ଆଉ ଗୋଟେ ଗ୍ରାଇଣ୍ଡରର ବର୍ତନ ନେଇକରି ସେଥିରେ ମାଣ୍ଡିଆକେ ଦେଇଦେଲି, ଆଉ ସେଥିରେ ଦୁଇଟା ଇଲାଚି ମୁଇଁ ଏଇଟା ଦେଇ ଦଉଛେଁ ଫ୍ଲେଭର୍ ଲାଗି। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ତ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍, ତାର ପେଷ୍ଟ ଦିଶୁଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଆଉ ଯେନ୍ ଚୁପାର୍ ଲାଗି ଟିକେ ଟିକେ ଅଲଗା ଦିଶୁଛେ। ତ ଚୁପାକେ ଅଡ଼ାବାର୍ ଲାଗି ମୁଇଁ ଗୋଟେ ଏଇଟା ଛାନବାର୍ ଲାଗି ଷ୍ଟ୍ରେନର୍ଟେ ନେଲି, ଆଉ ତାପରେ ଏଟାକେ ଛାଣି ନଉଛେ। ଗୋଟେ ଚାମଚ ପିଠା ପାତିଆରେ ହିଁ ଟିକେ ହଲେ ହଲେ ଦେଲେ ଏଇଟା ଛାଣି ହିଁ ହେଇଯାଏସି ଭଲ୍ ଭାବେ। ଆଉ ଲାଷ୍ଟରେ ଯେନ୍ ରହିଥିସି, ସେଟା ବି ବହୁତ ଭଲସେ ହିଁ ଛାନି ହେଇଯାଏସି ଟିକେ ଦାବି ଦାବି ଦେଲା ପରେ ଏକା। ତ ଏଇଟା ବହୁତ ଭଲ ଭାବେ ଛାନି ହେଇଗଲା ପରେ ମୁଇଁ ଏନେ ତାପରେ ନୁନ୍ ଟିକେ ଦେଇଦେଲି, ଆଉ ତାପରେ ଚିନି ଟିକେ ଏଇଟା ମୁଇଁ ଦେଇ ଦଉଛେଁ। ବହୁତ କମ୍ ମାତ୍ରାରେ ହିଁ ଚିନି ବି ଦେଇଛେଁ, ବେଶୀ ଚିନି ବି ଦରକାର ନାଇଁ କରେ ଏନେ, ଗୁଡ଼ ଦେଲେ ବି ବହୁତ ବଢ଼ିଆ। ତ ମୁଇଁ ଏଇଟା ଚିନି ଦେଇଛେଁ। ଆଉ ତାପରେ ଗୋଟେ ପ୍ୟାନ୍ଟେ ଗରମ କଲି, ଆଉ ଯେନ୍ ଛାନି କରି ରଖିଥିଲି ସେ ମିଶ୍ରଣକେ ମୁଇଁ ଏଇଟା ଦେଇ ଦଉଛେଁ। ଅଲରେଡ଼ି ତ ଚିନି ବି ଇନେ ଦେଇଥିଲି, ତ ସେ ଚିନି ଟିକେ ଟିକେ ରହିଯାଇଥିଲା, ମିକ୍ସ ନାଇଁ ହେଇଥାଏ ବୋଲେ ଚିନିକେ ବି ଦେଇଦେଲି। ଆଉ ଏଇଟା ତାପରେ ମୁଇଁ ଘାଣ୍ଟି ନଉଛେ। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ସିମ୍ରେ ହିଁ ରଖିଛେଁ। ହାଇ କଲେ ତ ଜଲିଯିବା ଆଉ ଭଲସେ ହୁଏନି, ସାଙ୍ଗେ ସାଙ୍ଗେ ଲଟ ପଲଟ ଲଟ ଲଟ ପଟ ପଟ ଟାଇପ୍ର ହେନ୍ତା ହେଇଯାଏସି। ତ ସିମ୍ରେ ହିଁ କରବାକେ ପଡ଼୍ସି ଆର୍ ସବୁବେଲେ ଚଲଉଥିବାକେ ହିଁ ପଡ଼୍ସି। ଛାଡ଼ିଦେଲେ ସେଟା ଢେଣା ଢେଣା ହେଇଯାଏସି ବୋଇଲେ କେତେବେଲେ ବି ପିଠା ପାତି ଆଉ କଢ଼େଇକେ ଛାଡ଼ବାକେ ନାଇଁନ, ଖାଲି ସବୁବେଲେ ଘାଣ୍ଟୁଥିବାକେ ହିଁ ପଡ଼୍ସି। ଆଉ ଏନ୍ତିରେ ଘାଣ୍ଟୁଥିଲେ ପୁରା ସବୁଆଡ଼େ ପୁରା ଭଲସେ ହିଁ ମିକ୍ସ ହେଇଯାଏସି, ଢେଣା ଢେଣା ଟାଇପ୍ର ରହେ ନାଇଁ। ନାଇଁ ତ ଯଦି ଛାଡ଼ିଦେଲେ ଢେଣା ଢେଣା ହେଇକରି ଲଟକି ଲୁଟକା ଯାଏସି ଆର୍ ଭଲ୍ ନାଇଁ ହୁଏ। ତ ଏଇଟା ଅଲରେଡ଼ି ହେଇ ଆସ୍ଲାନ ଘାଣ୍ଟି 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 କରି, ଆର୍ ବହୁତ ଭଲସେ ହିଁ ଘାଣ୍ଟି ହେଇଛେ, ସବୁଆଡ଼େ ପୁରା ସମାନ ହେଇଛେ ଆରୁ ପୁରା ବଢ଼ିଆ ହେଇଛେ ଏକା। ତ ଏଇଟା ଅଲରେଡ଼ି ହେଇ ଆସିଲାନ, କଡ଼େଇରେ ବି ଛାଡ଼ି ଆସିଲାନ। ଏଇଟା କଡ଼େଇରୁ ଛାଡ଼ି ଆସିଲା ବୋଇଲେ ଏଇଟା ତାମାନେ ହେଇଗଲା। ଆର୍ ଏଟାକେ ଆମକୁ ବେଶୀ ଟାଇମ୍ ତ କରବାକେ ନାଇଁ ପଡ଼େ, ଜଷ୍ଟ ଆଉ ଟିକେ ଟିକେ ହିଁ ଛାଡ଼ବାର୍ ଅଛେ, ସବୁଆଡ଼ୁ ହିଁ ହେନ୍ତା ଛାଡ଼ି ଯାଏସି। ତ ଏଇଟା ହେଇଗଲା। ତ ଗୋଟେ ପ୍ଲେଟ୍ରେ ତେଲ ଟିକେ ଦେଇଦେଲି, ଜଷ୍ଟ ଖୁଲିଯିବା ବୋଲିକରି। ଆଉ ଏଇଟା ମୁଇଁ ଟିକେ ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେମି 10 ମିନିଟ୍ ଲାଗି ଏକା, ବେଶୀ ଟାଇମ୍ ବି ଫ୍ରିଜ୍ରେ ରଖା ନାଇଁ ପଡ଼େ। ତ ଫ୍ରିଜ୍ରେ ରଖିଦେଲି, ଆଉ ତାପରେ ଏଇଟା କାଢ଼ି ଆଣିଲି। ଦୁଇ ସାଇଡ଼୍ ତେଲ ଟିକେ ଯେହେତୁ ଦେଇଥିଲି, ତ ପୁରା ବଢ଼ିଆ ସେ ହିଁ ଖୋଲିଗଲା ସେ ପ୍ଲେଟ୍ରୁ, ଲଟକା ଲୁଟକି କିଛି ନାଇଁ ହେଇ। ଆଉ କାଢ଼ି ଆଣିଲା ପରେ ଏଇଟା ଲୁକ୍ ଦିଶୁଛେ ଏଇଟା ଏନ୍ତା, ଆର୍ ପୁରା ବଢ଼ିଆ ହିସାବରେ ହିଁ ସେଟ୍ ହେଇଯାଇଛେ। ଦୁଇ ସାଇଡ଼୍କେ ଧରିକରି ହଲାଲା ପରେ ବି ବହୁତ ବଢ଼ିଆ ସେ ହଉଛେ। ତ ଏଟାକେ ତାପରେ ମୁଇଁ କଟ୍ ଲଗେଇ ନଉଛେ। କଟ୍ କଲା ବେଲେ ବି ପୁରା ବଢ଼ିଆ ସେ ହିଁ କାଟି ହେଇଯାଉଛେ। ତ ଏମିତି ବନେଇକରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି, ଆର୍ ବହୁତ କମ୍ ଟାଇମ୍ରେ ଏକା ଆମେ ଗୋଟେ ହେଲ୍ଦି ଡିଶ୍ଟେ ପାଇପାର୍ମା, କାଲସିୟମ୍ ଆଇରନ୍ରେ।